ମୁଁ ଶୁଦ୍ଧ କି ଅଶୁଦ୍ଧ, ମୁଁ ପବିତ୍ର କି ଅପବିତ୍ର, ଆପଣମାନେ ଜାଣିବାକୁ ଚାହୁଁଥିଲେ ନା? ସେଇଥିପାଇଁ ଆପଣମାନେ ମତେ ଅଗ୍ନି ପରୀକ୍ଷା ଦେବାକୁ କହୁଥିଲେ ନା? ମୁଁ ଦେବି, ମୁଁ ଅଗ୍ନି ପରୀକ୍ଷା ଦେବି। ଦେବୀ ସୀତାଙ୍କୁ ଯଦି ତାଙ୍କ ପବିତ୍ରତାକୁ ପ୍ରମାଣ କରିବା ପାଇଁ ଅଗ୍ନି ପରୀକ୍ଷା ଦେବାକୁ ହେଇଥିଲା, ତାହେଲେ ତାଙ୍କ ତୁଳନାରେ ମୁଁ କ'ଣ କି? କଳଙ୍କିନୀ ଅପବାଦର ଛିଟା ଯାହା କାନିରେ ଲାଗିଯାଏ, ସେ ଯେ ନିଷ୍କଳଙ୍କ, ତାକୁ ସେ ପରୀକ୍ଷା ଦେବାକୁ ହୁଏ। ଆଉ ମୁଁ ବି ଯଦି ଆପଣମାନଙ୍କ ଆଖିରେ କଳଙ୍କିନୀ, ତାହେଲେ ମୁଁ ବି ଅଗ୍ନି ପରୀକ୍ଷା ଦେବି।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो।
ନାଇଁ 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 ନାଇଁ, ସାଇ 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 ସାଇ, କଥା ଟିକେ ଶୁଣ। ଆରେ କଣ କରୁଛୁ ତୁ? ସାଇ ସାଇ, ନାଇଁ ସାଇ, ନାଇଁ।
ରହ ସାଇ, ପ୍ରଥମେ ତୁ କହ, ତୁ କାହିଁକି ଏମିତି କରୁଛୁ? କଣ ପାଇଁ? ସେ ବିଧବା ଝିଅ ପାଇଁ, ଯିଏ ତୋତେ ବାହା ହେବାକୁ ମନା କରିଦେଲା, ଯିଏ ତୋ ପ୍ରସ୍ତାବରେ ରାଜି ହେଲାନି, ସେଇଥିପାଇଁ?
ନାଇଁ, ମୋ ପ୍ରସ୍ତାବ ଶ୍ରଦ୍ଧା ସ୍ୱୀକାର କଲେନି ବୋଲି ମୁଁ ମରିବାକୁ ଚାହୁଁନି।
ଆଉ?
ବରଂ ମୁଁ ଏଇଥିପାଇଁ ବଞ୍ଚିବାକୁ ଚାହୁଁନି ଯେ ଆପଣଙ୍କ ରକ୍ତ ମୋ ଦେହରେ ବହୁଛି। ଆରେ, ଯୋଉ ପରିବାର ଲୋକ ଗୋଟେ ନିରୀହ ଝିଅକୁ କିଡନାପ କରି ତାକୁ ବଳାତ୍କାର କରିଦେବାକୁ ଚାହୁଁଥିଲେ, ତାକୁ ମାରିଦେବାକୁ ଚାହୁଁଥିଲେ, ଏଇ କଥା ଜାଣି ସାରିଲା ପରେ ମୋର ତ ନିଜ ଉପରେ ମୋର ଘୃଣା ଆସୁଛି। ଆରେ, ଯୋଉ ପରିବାରର ଲୋକମାନେ ଏମିତି ଘୃଣ୍ୟ କାମ କରନ୍ତି, ମୁଁ ସେଇ ପରିବାରର ସଦସ୍ୟ ବୋଲି କହିବାକୁ ମତେ ଲାଜ ଲାଗୁଛି। ଆଉ ଏମିତି ପରିବାରର ପୁଅ ପରିଚୟ ନେଇ ବଞ୍ଚିବା ଅପେକ୍ଷା ମରିଯିବାଟାକୁ ମୁଁ ବେଶୀ ପସନ୍ଦ କରିବି। ଆଉ ଆପଣମାନଙ୍କୁ ମୋ ନିଜ ଲୋକ କହିବା ପାଇଁ ମତେ ଲାଜ ଲାଗୁଛି। ହଁ, ଲାଜ ଲାଗୁଛି, ମତେ ଲାଜ ଲାଗୁଛି। ଛି!
ତାମାନେ ସାଇ ସବୁ ସତ କଥା ଜାଣିସାରିଛି। ଏବେ ସିଏ ଯାହା କରିବାକୁ ଯାଉଛି, ତାକୁ ମୁଁ କେମିତି ଅଟକେଇବି, କେମିତି?
ସାଇ!
କେହି ବି ଆସିବନି ବୋଲି କହିଥିଲି ନା? କେହି ବି ନୁହଁ।
ଶ୍ରଦ୍ଧା ନିଆଁରେ ଚାଲିବା ଦରକାର ନାହିଁ।
ଏ ବୁଢ଼ୀର ହଠାତ୍ ଏ ଶ୍ରଦ୍ଧା ପାଇଁ ଏତେ ପ୍ରେମ କୁଆଡ଼େ ଚାଲି ଆସିଲା? ଲାଗୁଛି ଏ ବୁଢ଼ୀ ୟା ଭିତରେ ପାଗେଳି ହେଇଗଲାଣି।
କିନ୍ତୁ ମା,
ଶ୍ରଦ୍ଧାକୁ ନିଆଁରେ ଚାଲି ଅଗ୍ନି ପରୀକ୍ଷା ଦେବା କଥା ମୁଁ କହିନଥିଲି, ତୁ କହିଥିଲୁ। କିନ୍ତୁ ମୁଁ ସେ କଥାରେ ପ୍ରତିବାଦ କରିନଥିଲି। ହେଲେ ଏବେ ଭାବୁଛି ଶ୍ରଦ୍ଧାର ଅଗ୍ନି ପରୀକ୍ଷା ଦେବା କିଛି ଦରକାର ନାହିଁ।
କାହିଁକି ନା କାଲି ରାତିଠୁ ଆଜି ଯାଏ ଶ୍ରଦ୍ଧା କାଲି ରାତିରୁ ଘରୁ ଗାୟବ ହବା ପରଠୁ ଆଜି ଘରକୁ ଫେରିବା ଯାଏ କ'ଣ ସବୁ ହେଇଛି ସେ ସବୁ ମୁଁ ଜାଣିଛି।
ସରିଗଲା ମା, ମାନେ ଶ୍ରଦ୍ଧା ବିଷୟରେ ଆପଣ ଆଉ ଟିକେ ଚିନ୍ତା କରନ୍ତୁ। ମାନେ ମୋ ମତରେ ଶ୍ରଦ୍ଧା।
ଚୁପ୍ କର, ଚୁପ୍। ଘରର ମୁରବୀ ମୁଁ, କାହିଁକି ନା ସବୁ କଥା ଭଲ ଭାବରେ ମୁଁ ବୁଝିପାରେ। ମୁଁ କହିଲି ଶ୍ରଦ୍ଧା ନିଆଁରେ ଚାଲିବନି ମାନେ ଶ୍ରଦ୍ଧା ନିଆଁରେ ଚାଲିବନି। କିନ୍ତୁ ଶ୍ରଦ୍ଧା ଅଗ୍ନି ପରୀକ୍ଷା ନିଶ୍ଚୟ ଦବ।
ସାଇ, ମୋ କଥା ଟିକେ ଶୁଣ। ଏମିତି କରିବା ଆଗରୁ ଥରେ ଟିକେ ମୋ କଥା ଭାବ। ସାଇ, ମୁଁ ତୋ ମା। ସାଇ, ତୁ ମୋର ଗୋଟେ ବୋଲି ପୁଅ, ଆଉ ସେ ତୋର କିଛି ହେଇଯାଏ ମୁଁ କେମିତି ବଞ୍ଚିବି? ମୁଁ ତୋତେ କାନି ପତେଇ ତୋ ଜୀବନ ଭିକ ମାଗୁଛି ରେ ସାଇ। ତୁ ଏମିତି କରନି, ଏମିତି କରନି ରେ। ଆଉ ଯଦି ତୁ ସେମିତି କରିବାକୁ ଚାହୁଁଛୁ, ପ୍ରଥମେ ମତେ ମାରିଦେ, ମୋ ଦେହରେ ନିଆଁ ଲଗେଇଦେ, ମୋ ଚିତା ଜଳି ସାରୁ, ତାପରେ ତତେ ଆଉ କେହି ବାଧା ଦେବାକୁ ନଥିବେ। ମତେ ମାରିଦେ, ମତେ ତୁ ମାରିଦେ, ମତେ ତୁ ମାରିଦେ ଆଗ। ମୁଁ ସତ କହୁଛି ସାଇ, ମୁଁ ଭଗବାନଙ୍କୁ ସାକ୍ଷୀ ରଖିକି କହୁଛି, ଯଦି ତୋର କିଛି ବି ହୁଏ ମୁଁ ବଞ୍ଚିବିନି, ମୁଁ ବଞ୍ଚି ପାରିବିନି। ମୁଁ ବି ମୋ ଦେହରେ ନିଆଁ ଲଗେଇଦେବି, ମୁଁ ବି ଆତ୍ମହତ୍ୟା କରିଦେବି।
କେହି ବି ବଞ୍ଚିବେନି ସାଇ, ଖାଲି ତୋର ମାମା କାହିଁକି, ତୋର କିଛି ହେଇଗଲେ ଏଇ ଘରେ କେହି ବି ବଞ୍ଚିବା ପାଇଁ ଚାହିଁବେନି। ମୁଁ ବି ହାତ ଯୋଡୁଛି ରେ ସାଇ, କ୍ଷମା କରିଦେ ଆମକୁ, କ୍ଷମା କରିଦେ।
ମୁଁ ବି ତତେ ହାତ ଯୋଡୁଛି, ଆମକୁ କ୍ଷମା କରିଦେ ବାବା, କ୍ଷମା କରିଦେ। ବାବୁ, ତୁ ହଉଛୁ ମୋ ବଂଶର ଉତ୍ତରାଧିକାରୀ। ମୁଁ ଯେତେବେଳେ ଯାହା ଭାବିଛି, ଯାହା କରିଛି ବାବା, ତୋତେ ଆଖି ଆଗରେ ରଖିକି। ତୋର ଯଦି କିଛି ହେଇଯାଏ ନା ନା ଘର ରହିବ ନା ଏ ଚକ୍ରଧର ମଙ୍ଗରାଜ ରହିବ, ଏ ବଂଶ ନିପାତ ହେଇଯିବ ବାବା। ଏ ଘରର ମାନ ସମ୍ମାନ, ଏ ଘରର ନାଁ ପ୍ରତିପତ୍ତି ସବୁ ମାଟିରେ ମିଶିଯିବ ବାବା। ଏ ଘରକୁ ମଶାଣି କରିଦେ ନା ବାବା, ନା।
ଠିକ ଅଛି, ମୁଁ ମୋ ନିଷ୍ପତ୍ତି ବଦଳାଇ ଦେବାକୁ ରାଜି। ସମସ୍ତଙ୍କ କଥା ମାନି ମୋ ଦେହରେ ମୁଁ ନିଆଁ ଲଗେଇବିନି।
ହଁ ହଁ।
ଗୋଟାଏ ସର୍ତ୍ତରେ।
କି ଅଗ୍ନି ପରୀକ୍ଷା ଠାକୁମା? ମୁଁ ଯେକୌଣସି ଅଗ୍ନି ପରୀକ୍ଷା ଦେବା ପାଇଁ ରାଜି।
ତୁ ମୋ ଘରର ସଦସ୍ୟ ହେଇ ରହିବାକୁ ଚାହୁଁଛୁ ନା? ତୁ ମୋ ଘରର ବୋହୂ ହେଇ ରହିବାକୁ ଚାହୁଁଛୁ ନା? ମୋ ଘରର ବୋହୂ ହିସାବରେ ଯାହା ସମ୍ମାନ ଆଉ ମର୍ଯ୍ୟାଦା ପାଇବା କଥା ସେସବୁ ପାଇବାକୁ ଚାହୁଁଛୁ ନା? ତାହେଲେ ଠିକ ଅଛି, ଠିକ ଅଛି, ସେ ସବୁ ତତେ ମିଳିବ।
ଯଦି ତୁ ସେ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହବୁ, ଯୋଉ ଅଗ୍ନି ପରୀକ୍ଷା ମୁଁ ତୋତେ କହିବି।
କୁହନ୍ତୁ ଠାକୁମା, କୁହନ୍ତୁ, ସେ ଅଗ୍ନି ପରୀକ୍ଷା କ'ଣ?
ସେ ଅଗ୍ନି ପରୀକ୍ଷା ହେଲା ମୋ ନାତିଆର ହତ୍ୟାକାରୀକୁ ଖୋଜି ତୁ ମୋ ସାମ୍ନାକୁ ଆଣିବୁ, ଆଉ ସେ ହତ୍ୟାକାରୀଠୁ ମୁଁ ମୋ ନାତିଆ ମୃତ୍ୟୁର ପ୍ରତିଶୋଧ ନେଲା ପରେ ତତେ ମୁଁ ମୋ ପରିବାରର ସଦସ୍ୟ ବୋଲି ମାନିନେବି। ତୁ ସେ ସବୁ ଅଧିକାର ପାଇବୁ, ସେ ସବୁ ସମ୍ମାନ, ସବୁ ମର୍ଯ୍ୟାଦା ପାଇବୁ ଯାହା ଗୋଟେ ବୋହୂର ପ୍ରାପ୍ୟ। ଆଉ ମୁଁ ତତେ କଥା ବି ଦଉଛି, ଏ ଦେବୀକା ରାଣୀ ତତେ ପ୍ରତିଶ୍ରୁତି ଦଉଛି, ତତେ ତାପରେ କେହି କିଛି ବି କଷ୍ଟ ଦେବେନି। ଏ ଦେବୀକା ରାଣୀର ନାତୁଣୀ ବୋହୂ ହିସାବରେ ଯାହା ସୁଖ ସ୍ୱାଚ୍ଛନ୍ଦ୍ୟ ତୋର ପାଇବା କଥା ସେ ସବୁକୁ ତୁ ଉପଭୋଗ କରିବୁ। ମୁଁ କଥା ଦେଲି। କହ, ଦବୁ ଅଗ୍ନି ପରୀକ୍ଷା?
Thank you ଠାକୁମା, ଆପଣ ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି, ସେଇଥିପାଇଁ ମୁଁ ସାରା ଜୀବନ କୃତଜ୍ଞ ହେଇକି ରହିବି। ମୁଁ ବି ଆପଣଙ୍କୁ କଥା ଦଉଛି, ଆପଣଙ୍କ ପରିବାର ସଦସ୍ୟ ହେଇ ଗୋଟେ ନାତୁଣୀ ବୋହୂର ପରିଚୟ ଆଉ ଅଧିକାର ନେଇ ଆପଣମାନଙ୍କ ସହିତ ମିଶି ରହିବା ପାଇଁ ମୁଁ ଆପଣଙ୍କ ନାତିଙ୍କ ଅସଲି ହତ୍ୟାକାରୀକୁ ନିଶ୍ଚୟ ଖୋଜି ବାହାର କରିବି। ମୁଁ ନିଶ୍ଚୟ ସେ ଲୋକକୁ ଆପଣଙ୍କ ସାମ୍ନାକୁ ଆଣି ଠିଆ କରିବି।
ସର୍ତ୍ତ? କି ସର୍ତ୍ତ ସାଇ?
ଆପଣମାନଙ୍କୁ ପ୍ରମିସ୍ କରିବାକୁ ହବ, ଶ୍ରଦ୍ଧାଙ୍କର କିଛି କ୍ଷତି ହେଲା ଭଳି କାମ ଯେମିତି ଆପଣମାନେ କେହି ବି କରିବେନି। ଆପଣମାନଙ୍କ ପାଇଁ ମୁଁ ଯଦି ଶ୍ରଦ୍ଧାଙ୍କ ଦେହରେ ଟିକେ ବି ଆଞ୍ଚୁଡ଼ା ଦାଗ ଦେଖେ, ତାହେଲେ ମୁଁ ମୋ ଜୀବନ ଦେଇଦେବି।
ମୁଁ ରାଜି, ତୋ ସର୍ତ୍ତରେ ମୁଁ ରାଜି।
ଆଉ ଆପଣ ଜେଜେ?
ଆରେ ତମେ ଭାବୁଛ କଣ? ହଁ କହିଦିଅ, କହିଦିଅ ଯେ ତୁମେ ତା ସର୍ତ୍ତରେ ରାଜି। ତା ନହେଲେ ଆମେ ଆମ ନାତିକୁ ହରେଇବା, ଏ ବଂଶର ନାଁ ଲିଭିଯିବ, ଆମ କୁଳଦୀପ ଲିଭିଯିବ।
ହଁ, ମୁଁ ବି ରାଜି, ମୁଁ ବି ତୋ ସର୍ତ୍ତରେ ରାଜି। ଶ୍ରଦ୍ଧାର କ୍ଷତି ହେଲା ଭଳି ମୁଁ କିମ୍ବା ଆମ ପରିବାରର କେହି କିଛି ବି କରିବୁନି।
ଓକେ, ଏ କଥା ଆପଣ ଯେମିତି ମନେ ରଖିବେ, କେବେ ବି ଭୁଲି ଯିବେନି। ଯଦି ଭୁଲରେ ବି କେବେ ବି ଆପଣ ଭୁଲି ଯାଆନ୍ତି, ତାହେଲେ ମୋତେ ଭୁଲିଯିବେ, ଆଉ ସେଦିନ ମୋତେ ଆଉ ବୁଝେଇବା ପାଇଁ ସୁଯୋଗ ପାଇବେନି, ମୋତେ ଆଉ ଦେଖିବେନି, ଦେଖିବେ ମୋ ଡେଡ୍ ବଡି।
ବାବା, ଏବେ ମୋର ଏକମାତ୍ର ଲକ୍ଷ୍ୟ ହେଲା ବିବେକଙ୍କର ହତ୍ୟାକାରୀକୁ ଖୋଜି ବାହାର କରିବା। ବିବେକ ଯେମିତି ବି ହେଇଥାନ୍ତୁ ନା କାହିଁକି, ତାଙ୍କୁ ଯିଏ ମାରିଛି ଭୁଲ କରିଛି। କାହାକୁ ହତ୍ୟା କରିବା ହେଉଛି ଅନ୍ୟାୟ, ପାପ। ଆଉ ହତ୍ୟା କଲା ଭଳି ପାପ ଯିଏ କରିଛି ତାକୁ ଦଣ୍ଡ ମିଳିବା ଉଚିତ, କଠୋର ଦଣ୍ଡ।
ଦଣ୍ଡ ଆଉ କେତେ କଠୋର ହେଇପାରେ ପ୍ରଭୁ?
ଶ୍ରଦ୍ଧା ମୋ ସହିତ ବନ୍ଧୁ ସମ୍ପର୍କ କାଟିଦେଲେ, ୟାଠୁ ବଡ଼ ଦଣ୍ଡ ମୋ ପାଇଁ ଆଉ କ'ଣ ହେଇପାରେ? ତଥାପି ତାକୁ ମୁଁ ମାନି ନେଇଛି, କାହିଁକିନା ଶ୍ରଦ୍ଧା କହିବା ଅନୁସାରେ ମୁଁ ତାଙ୍କୁ ବାହା ହେବାକୁ ପ୍ରସ୍ତାବ ଦେଇ ମୁଁ ଭୁଲ କରିଛି। କେବଳ ଏତିକି ଦୁଃଖ, ଶ୍ରଦ୍ଧା ମୋ ଭଲ ପାଇବାକୁ ବୁଝିପାରିଲେନି ପ୍ରଭୁ, ବୁଝିପାରିଲେନି।
ବୁଝିଛି, ଏ ଘରର ସମସ୍ତଙ୍କୁ ମୁଁ ବୁଝିଛି। ସମସ୍ତେ ମୋ ଉପରେ ରାଗିବାର ବି କାରଣ ଅଛି, ଆଉ ତା କାରଣ ହେଉଛନ୍ତି ବିବେକ, ଯିଏକି ତୁମ କେତୁ ଭଳି ହଠାତ୍ ମୋ ଜୀବନକୁ ଚାଲି ଆସିଲେ ଆଉ ହଠାତ୍ ମୋ ଜୀବନରୁ ଚାଲିଗଲେ। ସିଏ ସିନା ଚାଲିଗଲେ, ମୋ ମୁଣ୍ଡରେ କିନ୍ତୁ ଦୋଷର ପସର ଲଦି ଦେଇଗଲେ। ତାଙ୍କ ମୃତ୍ୟୁ ପାଇଁ ମୁଁ ହେଇଗଲି ସମସ୍ତଙ୍କ ଆଖିରେ ଦୋଷୀ।
ଆଉ କାହା ଆଖିରେ ସେ ଦୋଷୀ ହେଲେ ବି ମୋ ଆଖିରେ ଶ୍ରଦ୍ଧା କେବେ ବି ଦୋଷୀ ନୁହନ୍ତି। ମୋ ସହିତ ବନ୍ଧୁ ସମ୍ପର୍କ ରଖିବାକୁ ଯାଇ ହୁଏତ ଘର ଲୋକଙ୍କର ସନ୍ଦେହର ଶିକାର ହେଉଛନ୍ତି, ସେଥିପାଇଁ ତାଙ୍କୁ ବେଶୀ ବେଶୀ ଟର୍ଚର କରାଯାଉଛି। ସେ ଦୃଷ୍ଟିରୁ ଶ୍ରଦ୍ଧା ମୋତେ ଯାହା କହିଲେ ବି ତାକୁ ଭୁଲ କୁହାଯିବନି। ପ୍ରକୃତରେ ଭୁଲ ହେଉଛି ମୋର, ମୁଁ ମୋ ଘର ଲୋକଙ୍କୁ ଚିହ୍ନି ପାରିନଥିଲି।
ଚିହ୍ନିଛି, ଆଉ କାହାକୁ ନହେଲେ ବି ମୁଁ ଠାକୁମାଙ୍କୁ ବହୁତ ଭଲ ଭାବରେ ଚିହ୍ନିଛି। ସେ ତାଙ୍କ ନାତିଙ୍କୁ ବହୁତ ଭଲ ପାଉଥିଲେ। ବିବେକ ଚାଲିଗଲା ପରେ ସେ ଭାଙ୍ଗି ପଡ଼ିଛନ୍ତି। ସେ ଏବେ ବି ବିବେକଙ୍କର ହତ୍ୟାକାରୀକୁ ଖୋଜୁଛନ୍ତି। ଯଦି ସେ ଲୋକକୁ ମୁଁ ଠାକୁମାଙ୍କ ସାମ୍ନାରେ ଆଣି ଠିଆ କରିଦେଇପାରେ, ତାହେଲେ ଠାକୁମା ମୋତେ ପୁଣି ଥରେ ବୋହୂ ଭାବରେ ସ୍ୱୀକାର କରିନେବେ। ମୋତେ ମୋ ଅଧିକାର ମିଳିଯିବ, ଯେଉଁ ଅଧିକାର ଠାକୁମା ମୋତେ ଦେଇଥିଲେ।
ଅଧିକାର କେବେ ମୁଁ ଦାବି କରିନି, କିନ୍ତୁ କାହାର ଅଧିକାର କାହାଠୁ ଛଡ଼େଇ ନିଆଯାଉ ସେଇଟା ବି ମୁଁ ଚାହେଁନି। ନା ମୁଁ ଘରେ ଖୋଜିଛି ପୁଅର ଅଧିକାର, ନା ନାତିର ଅଧିକାର, ନା ବଂଶର ଉତ୍ତରାଧିକାରୀ ହେବାର ଅଧିକାର। ଏମିତିକି ଶ୍ରଦ୍ଧାଙ୍କ ପାଖରେ ମୁଁ ପ୍ରେମର ଅଧିକାର କେବେ ବି ଜାହିର କରିନି। ତଥାପି ମୁଁ ସବୁବେଳେ ଚାହୁଁଛି ଶ୍ରଦ୍ଧାଙ୍କ ହକ୍, ତାଙ୍କ ଅଧିକାର କେହି ବି ତାଙ୍କଠୁ ଛଡ଼େଇ ନ ନିଅନ୍ତୁ। ତାଙ୍କ ସମ୍ମାନ, ତାଙ୍କ ସ୍ୱାଭିମାନ ଉପରେ ଯେମିତି ଟିକେ ବି ଆଞ୍ଚ ନ ଆସୁ। କିନ୍ତୁ ମୋ ଘର ଲୋକ ଠିକ୍ ତାର ଓଲଟା କରିଛନ୍ତି, ଆଉ ସେଇଥିପାଇଁ ମୋ ଘର ଲୋକଙ୍କୁ ମୁଁ ସତର୍କ କରିଦେଇଛି। ତଥାପି ମୋତେ ସମସ୍ତଙ୍କ ଉପରେ ନଜର ରଖିବାକୁ ହେବ ଆଉ ଦେଖିବାକୁ ହେବ କେହି ଯେମିତି ଶ୍ରଦ୍ଧାଙ୍କ ସମ୍ମାନ ହାନି ହେଲା ଭଳି କାମ କେବେ ବି ନ କରନ୍ତୁ।
ଯିଏ ଯାହା କରୁଛି କରୁ, ଘରର ମୋତେ କେହି ଗାଳି ଦିଅନ୍ତୁ କି ଟର୍ଚର କରନ୍ତୁ, ମୁଁ କିନ୍ତୁ କାହାକୁ ଅସମ୍ମାନ କରିବିନି। ଏ ଘରର କି ଠାକୁମାଙ୍କର ସମ୍ମାନକୁ ଆଞ୍ଚ ଆସିବାକୁ ଦେବିନି। ମୁଁ ଜାଣିଛି ଠାକୁମା ତାଙ୍କ ନାତିଙ୍କୁ ହରାଇଲା ପରେ କେତେ ମାନସିକ କଷ୍ଟ ପାଇଛନ୍ତି ଆଉ ପାଉଛନ୍ତି। ଘରର ବୋହୂ ହିସାବରେ ତାଙ୍କୁ ଖୁସି କରିବାକୁ ବିବେକଙ୍କ ହତ୍ୟାକାରୀକୁ ଖୋଜି ବାହାର କରିବା ହେଉଛି ମୋ ପ୍ରଥମ କର୍ତ୍ତବ୍ୟ। ସେଇଟା ବି ମୁଁ କେମିତି କାହା ସାହାଯ୍ୟରେ କରିବି ସେଇଟା ମୁଁ ଜାଣିଛି, ଆଉ ଯିଏ ମୋତେ ସାହାଯ୍ୟ କରିବେ ମୋତେ ତାଙ୍କ ସହିତ କଥା ହେବାକୁ ପଡ଼ିବ। ମୋତେ ଆଶୀର୍ବାଦ କର ବାପା, ମୁଁ ଯେମିତି ମୋ କାମ ଠିକ୍ସେ କରିପାରେ।